କରୋନା କଟକଣା ସଜାଇଦେଲା ଡ୍ରାଇଭରରୁ ସଫଳ ପରିବା ଚାଷୀ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ସମଗ୍ର ବିଶ୍ୱକୁ କରୋନା ଆତଙ୍କରେ ଆତଙ୍କିତ କରିଥିବା ବେଳେ ଏଥିରୁ ବର୍ତ୍ତିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ସଟ୍ଡାଉନ୍ ଓ ଲକଡାଉନ୍ ପରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। କିନ୍ତୁ ଏହି କରୋନା କଟକଣା ପ୍ରସନ୍ନ ପରି ଜଣେ ଟ୍ରକ୍ ଡ୍ରାଇଭରକୁ ସଜାଇଦେଲା ସଫଳ ଚାଷୀ। ପ୍ରବଳ ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ଯୋଗୁଁ ଏହା ଯେ ସମ୍ଭବ, ତାହା ପ୍ରମାଣିତ କରି ଦେଖାଇଛନ୍ତି ପ୍ରସନ୍ନଙ୍କ ପରିବାର। ସରକାରକୁ ଦୋଷ ଦେଲେ ଲାଭ ନାହିଁ, ଚାଷ ପ୍ରତି ନିଜର ଇଚ୍ଛାଶକ୍ତି ଓ ନିଷ୍ଠା ରହିଲେ ଅସମ୍ଭବ ଯେ ସମ୍ଭବ ହୋଇପାରିବ, ତାହା ଦେଖାଇଛନ୍ତି ପ୍ରସନ୍ନଙ୍କ ପରିବାର। ରାଜ୍ୟ ସରକାରଙ୍କର ଆଧୁନିକ ମଲଚିଂ ଓ ଟ୍ରେଲିସ୍ ଚାଷ ପ୍ରଣାଳୀ ଦ୍ୱାରା ପ୍ରେରିତ ହୋଇ ଚାଷ କରି ସଫଳତା ପାଇଛନ୍ତି। କେନ୍ଦୁଝର ସଦର ବ୍ଲକ ନୂଆଗାଁ ପଞ୍ଚାୟତର ନରସିଂହପୁର ଗ୍ରାମରେ ରହୁଥିବା ପ୍ରସନ୍ନଙ୍କ ପରିବାର ନିଜର ଚାରିପ୍ରାଣୀ କୁଟୁମ୍ବକୁ ନେଇ ବାସ କରନ୍ତି। ପେଶାରେ ପ୍ରସନ୍ନ ଥିଲେ ଟ୍ରକ୍ ଡ୍ରାଇଭର। ନିଜର ପରିବାର ଚଳାଇବା ପାଇଁ ପ୍ରସନ୍ନ ଥିଲେ ଟ୍ରକ୍ ଡ୍ରାଇଭର। ମାତ୍ର କଟକଣା ଯୋଗୁଁ ସେ ଟ୍ରକ୍ ଚଳାଇବାକୁ ନଯାଇ ଦୁର୍ଦ୍ଦଶାରେ ପଡ଼ିଥିଲେ। ଏଥିରୁ ଉଦ୍ଧାର ପାଇଁ ସ୍ତ୍ରୀ ମୀନା ହେମ୍ବ୍ରମ ପରିବା ଚାଷ କରିବା ପାଇଁ ଆଗ୍ରହ ଦେଖାଇଥିଲେ। ଏଥିରେ ତାଙ୍କ ଦୁଇ ଝିଅ ମଧ୍ୟ ସହଯୋଗ କରିଥିଲେ। 40 ଡିସିମିଲ ଜମିରେ କଲରା ଚାଷ କରି ଦୈନିକ 5000 ଟଙ୍କା ରୋଜଗାର କରିବା ଅସମ୍ଭବ ହୋଇଥିଲେ ମଧ୍ୟ ପ୍ରସନ୍ନ ତାହା କରି ଦେଖାଇଲେ। ଏପରିକି ଝିଅ ପାର୍ବତୀ ଅଧାରୁ ପାଠ ଛାଡ଼ିଥିଲେ। ଚାଷ ପୁଣି ତାକୁ ଥରେ ପାଠ ପଢ଼ାଇବାର ସାହସ ଦେଇଛି। ଏଥିରେ ଆଇଡ଼ିଆ ସ୍ୱେଚ୍ଛାସେବୀ ସଂଗଠନ ଅନେକ ଲୋକଙ୍କୁ ରୋଜଗାର ପନ୍ଥାର ନୂଆ ଆଲୋକ ଦେଖାଇଛି। ବର୍ତ୍ତମାନ ପ୍ରସନ୍ନଙ୍କ ପରିବାର ପୁରା ପ୍ରସନ୍ନ ହୋଇଛନ୍ତି। କେନ୍ଦୁଝରରୁ ବିପିନ ବିହାରୀ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।